ମୋ ଭାଉଜଙ୍କ ଡେଲିଭରି ଟାଇମ୍ ହେଲାଣି, ଘରେ କିଏ ବି ନାହାନ୍ତି, ମୁଁ ଟିକେ ଯାଇଥାନ୍ତି।
କଣ କହିଲୁ? ତୁ ତ ବାପ ଘରକୁ ଯିବୁ? ତୋ ମା ତ ମରିଗଲାଣି, ଆଉ ଯାଇକି ସେଠି କଣ କରିବୁ? ଭାଉଜର ଡେଲିଭରି କଣ କହୁଛୁ? ମୋ ଝିଅର ଡେଲିଭରି ଏବେ ଟାଇମ୍ ହେଲାଣି, ମୁଁ ତାକୁ ଡାକିବି, ତୁ କୁଆଡେ ପଳେଇବୁ?
ମା, ଏମିତି କୁହନି, ଘରେ ବି କିଏ ବି ନାହାନ୍ତି, ଭାଇ ବି ତ ଚାକିରି ଜାଗାକୁ ଯାଇଛି, ଆଉ ମା ତ ନାହାନ୍ତି, ବାପା ଏକା କ'ଣ କରିବେ ଯେ? ତାଙ୍କୁ ମେଡ଼ିକାଲ ନେଲେ ମୋତେ ବାପା ଫୋନ୍ କରୁଛି, ଯେମିତି ବି ଆସିବାକୁ ପଡ଼ିବ। ଆଉ ମୁଁ ନ ଗଲେ ମୋ ଭାଉଜର ସେବା କିଏ କରିବ?
ନା ନା, ତୁ ଯିବାକୁ ହବନି ହେଲା। ତୋ ଭାଉଜର ଯଦି ଡେଲିଭରି ଅଛି, ତା ମା ଆସୁନି, ତାକୁ ସେବା କରିବ। ମୁଁ ମୋ ଝିଅକୁ ଫୋନ କରିଛି, ସେ ଆଜି ପହଞ୍ଚିବ। ତୁ ପଳେଇଲେ ମୋ ଝିଅର ସେବା କିଏ କରିବ?
ମା, ଏମିତି କୁହନି, ଭାଉଜଙ୍କ ମାଙ୍କ ଦେହ ବହୁତ ସିରିୟସ୍ ଅଛି, ସେ ଆସିପାରିବେନି, ସେଇଥିପାଇଁ ମୋତେ ଡାକୁଥିଲେ। ଆପଣ ମନା କଲେ କେମିତି ହବ ଯେ?
କଣ କହିଲୁ? ତତେ ଗୋଟେ ଥର କହିଲେ ଶୁଭା ଯାଉନି କି? ବାରମ୍ବାର କହିବାକୁ ପଡିବ ତତେ? ଯା ଏଠୁ।
ହ୍ୟାଲୋ।
ହ୍ୟାଲୋ, ହଁ ବାପା।
ହଁ ରେ ମା, ତୁ ଆସୁଛୁ ତ?
ମେଡ଼ିକାଲକୁ ନେଇଗଲଣି?
ହଁ, ମେଡିକାଲରୁ ନେଇଗଲିଣି।
ନାଇଁ ବାପା, ମୋ ଶାଶୁ ପା ମନା କରିଦେଲେ, ମୁଁ ଆସିପାରିବିନି।
ଓ, ତୋ ଶାଶୁ ମନା କଲେ? ଆଚ୍ଛା। ହଉ।
ଆଚ୍ଛା, ହଉ, ଠିକ
ଠିକ ଅଛି, ମୁଁ ରହୁଛି।
ଆରେ, ବାପାଙ୍କ ଫୋନ୍ ଆସିଲା। ହ୍ୟାଲୋ।
ଆରେ ମା, ତୋ ଭାଉଜର ପୁଅଟେ ହେଇଛି।
ହଁ ବାପା। କଣ, ସତରେ ପୁଅ ହେଇଛି?
ହଁ।
ଆଉ ଭାଉଜ କେମିତି ଅଛନ୍ତି?
ନେ, ତୋ ଭାଉଜ ସହ କଥା ହଉନି।
ହଁ, ଦିଅ। ହଁ ଭାଉଜ, କେମିତି ଅଛ?
ହଁ, ଭଲ ଅଛି।
ଆଉ ପୁଅ?
ପୁଅ ବି ବହୁତ ବଢିଆ ଅଛି। ତମେ ତ ମୋ ବିପଦ ସମୟରେ ଆସିଲ ନା ମୋ ପାଖରେ ଠିଆ ହେବା ପାଇଁ। ତମ ଶାଶୁ ତମକୁ ମନା କଲେ ବୋଲି କହୁଥିଲ, ଆଉ ଏବେ ମିଠା ଖାଇଲା ବେଳକୁ ପଳେଇ ଆସିବ ହେଲା।
ଆରେ, କିଏ ଫୋନ କରିଥିଲା?
ମୋ ଭାଉଜ ଫୋନ୍ କରିଥିଲେ ମା।
କାଇଁ, ତୋ ଭାଉଜର କଣ ଜନ୍ମ ହେଲା?
ହଁ ମା, ପୁଅଟେ ହେଲା।
ଓ, ପୁଅଟେ ହେଲା। ହଁ, ହଉ ଛାଡ, ମୋ ଝିଅ ଆଜି ଆସିବ, ତୁ ଟିକେ ଗଲୁ ପନିର ତରକାରୀ ଟିକେ କରିଦେବୁ, ଛତୁ ପକୋଡ଼ା ଟିକେ କରିଦେବୁ, ଆଉ ଚିପ୍ସ କଣ ଏମିତି ଫୁଲକୋବି କଣ ଚିପ୍ସ ଟିକେ ବନେଇଦେବୁ, ଡାଲମା ଭାତ ଟିକେ ବନେଇଦେବୁ, ଯା।
କ୍ଷମା କରିଦେ ମା, ମୁଁ ଏତେ ସବୁ ଆଇଟମ୍ ବନେଇ ପାରିବିନି, ମୋ ଦେହ ଟିକେ ଭଲ ଲାଗୁନି, ମୁଁ ମେଡ଼ିକାଲ ଯିବାର ଅଛି। ବାସ୍ ଦୁଇଟା ଆଇଟମ୍ ବନେଇଦେବି, ଭାତ ଡାଲି କରିଦେବି।
କଣ କହିଲୁ? ମୁଁ ବଞ୍ଚି ଥାଉ ଥାଉ ତୁ ଏତେ କଥା କହୁଛୁ? ମୁଁ ମରିଗଲେ ତ ତୁ ମୋ ଝିଅକୁ ପଚାରିବୁନି ଜମାରୁ।
ହଁ ମା, ମୁଁ ଯାହା କହିଲି ଠିକ କହିଲି। ଆପଣ ବଞ୍ଚିଥିଲେ ଯାଇ ଆପଣଙ୍କ ଝିଅ ଏଇଠିକି ଆସିବ, ଭଲସେ ରହିବ ହେଲା। ଆପଣଙ୍କ ପରେ ତାଙ୍କର ଏଇ ଘର ସହିତ କିଛି ବି ସମ୍ପର୍କ ରହିବନି, ସେଇଠୁ ଜମା ବି ଆସିବେନି। ଆଉ ମୋଟେ ଏ ଭାଉଜ ପୁଣି ତ ଜମା ବି ସେ ଆଶା କରିବେନି, କାହିଁକି ନା ଆପଣ ହିଁ ମନା କଲେ ନା, ମୋ ମା ପରେ ମୁଁ ଆଉ ସେ ଘରକୁ ଯାଇପାରିବିନି, ମୋ ବାପା ଘର ସାଙ୍ଗେ କିଛି ସମ୍ପର୍କ ନାହିଁ। ଆପଣଙ୍କ ଝିଅର କୁଆଡ଼େ ସମ୍ପର୍କ ରହିବ ଏ ଘରେ?
ଆରେ ବୋଉ, ତୁ ଏ କଣ କଥା କହୁଛୁ?
ମୁଁ କଣ ଭୁଲ କହିଲି କି ମା? ମୋ ଭାଉଜ ସହ ତ ଆପଣ ମୋର ସମ୍ପର୍କ ଖରାପ କରିଦେଲେ। ତାଙ୍କ ବିପଦ ସମୟରେ ମୁଁ ତାଙ୍କ ପାଖେ ଠିଆ ବି ହେଇପାରିଲିନି, ସେ ମୋତେ କେତେ ଖରାପ ଭାବୁଥିବେ। ମୋ ମା ପରେ ମୁଁ କାହା ମୁହଁ ଦେଖି ଯାଇଥାନ୍ତି ମା? ମୋ ଭାଉଜ ସହ ମୋ ସମ୍ପର୍କ ବି ଖରାପ ହେଇଗଲା, ମୁଁ କୋଉ ମୁହଁ ନେଇକି ତାଙ୍କ ଘରକୁ ଯିବି ଆଉ?
ହଉ ରେ ମା, ମୋର ବହୁତ ବଡ ଭୁଲ ହେଇଯାଇଛି। ତୁ ଗୋଟେ କାମ କରେ, ଏବେ ବାହାରି ପଡେ ଯା। ମୋ ଝିଅ ଆସିଲେ ନା ତା ସେବା ମୁଁ କରିବି। ତୁ ଯା, ବାହାରି ପଡେ ତୋ ଭାଉଜ ପାଖକୁ ଯିବା ପାଇଁ।